ଯେଉଁଭଳି ଭାବରେ ଏ ଘଟଣାକୁ ପୋଲିସ ପ୍ରଶାସନ ଚପେଇ ଦେବାକୁ ଚାହୁଁଛି, ଏଏସ୍ଆଇ ସହିତ ପୋଲିସର ଯେଉଁ ମସୁଧା ରହିଛି, ତାହାକୁ ନିହାତି ଭାବରେ ତଦନ୍ତ ପରିସମାପ୍ତ ହେବା ଦରକାର।
ଏଠାରେ ସ୍ଥାନୀୟ ଲୋକଙ୍କୁ କିଛି ହାତ କରିକିରି ଆଉ ଏଇ ଯେଉଁ ସିକ୍ୟୁରିଟି କର୍ମଚାରୀଙ୍କୁ ହାତରେ ରଖିକିରି ଗୋଟେ ଟିକେଟ୍ ଆମେ 250 ଟଙ୍କାରେ ବିକ୍ରି ହେଉଛି।
ମାନେ ବ୍ଲାକ୍ କରୁଛନ୍ତି, ବ୍ଲାକ୍ କରୁଛନ୍ତି।
ବ୍ଲାକ୍ କରିକିରି ବିକୁଛନ୍ତି।
ତେଣୁ ସାମ୍ବାଦିକମାନଙ୍କ ଯେଉଁ ଆକ୍ରମଣ ହୋଇଛି, ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ ଆକ୍ରମଣ ହୋଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ କୋଣାର୍କ ଥାନା ସମ୍ମୁଖରେ ଧାରଣା। ଡିସେମ୍ବର 2023 ବର୍ଷର ଶେଷ ଦିବସକୁ ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନାହିଁ ନଥିବା ଭିଡ଼ ହୋଇଥିବା ବେଳେ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ପର୍ଯ୍ୟଟକମାନଙ୍କୁ ହିନ୍ଦୀରେ ଅଶ୍ଳୀଳ ଭାଷାରେ ବ୍ୟବହାର ସହ ମାଡ଼ ମାରିଥିଲେ ଏଏସ୍ଆଇ କର୍ମଚାରୀ। ଖବର ନେବା ସମୟରେ କଳିଙ୍ଗ ଟିଭି ଓ ନ୍ୟୁଜ୍ ସେଭେନର ପ୍ରତିନିଧିଙ୍କୁ ଠେଲାପେଲା ଓ ମାଡ଼ ମାରିଥିଲେ ଏଏସ୍ଆଇ କର୍ମଚାରୀ। କୋଣାର୍କ ଥାନାରେ ମାମଲା ରୁଜୁ ହେବା ପରେ ବି କୋଣାର୍କ ପୋଲିସ ନୀରବକୁ ନେଇ ଗତକାଲି ସନ୍ଧ୍ୟାଠାରୁ କୋଣାର୍କର ସମସ୍ତ ସାମ୍ବାଦିକ, ରାଜ୍ୟ ସଭାପତି ସହ କୋଣାର୍କ ସବୁ ଦଳର ନେତା, ସୂର୍ଯ୍ୟ ମନ୍ଦିର ଫଟୋଗ୍ରାଫର ସଭାପତି ଧାରଣାରେ ବସିବା ପରେ କୋଣାର୍କ ପୋଲିସ କେବଳ ଏକ ମାମଲା ରୁଜୁ କରି ବସି ପଡ଼ିଛନ୍ତି। ତେଣୁ କୋଣାର୍କର ସମସ୍ତ ସାମ୍ବାଦିକମାନେ ଆଜି ପୁନର୍ବାର କୋଣାର୍କ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। କୋଣାର୍କ ସାମ୍ବାଦିକମାନଙ୍କର କ'ଣ ଦାବି ରହିଛି, ପୋଲିସ କ'ଣ ପାଇଁ କାହାରିକୁ ଗିରଫ କରିନାହାନ୍ତି, ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ କାଣ୍ଡି।
ମିଶ୍ର, କଳିଙ୍ଗ TV reporter, Konark.
କ'ଣ କହିବେ, ଯେଉଁ କାଲି ଅଶାଳୀନ ବ୍ୟବହାର କରାଗଲା, ଆପଣଙ୍କୁ ଧକ୍କା ମାରିଲେ, ବୁମ୍ ପେଲିଲେ, ଏଇ ସାଇଡ଼୍ ଜଣେ ଅସ୍ଥାୟୀ
କ'ଣ କାରଣ ଥିଲା?
ଦେଖନ୍ତୁ, ଯେହେତୁ ନୂଆବର୍ଷ ରାତି ପାଇଲେ ନୂଆବର୍ଷ ଡିସେମ୍ବର 31ରେ ଆମେ ଦୁଇ ତିନି ଜଣ ସାମ୍ବାଦିକ ସେ ଭିତରକୁ ଯାଇଥିଲୁ ଖବର ପ୍ରସାରଣ କରିବା ପାଇଁକା। ଅନେକ ଭିଡ଼ ଥିଲା ସେ ଜାଗାରେ। ଯେତେବେଳେ ଲୋକଙ୍କ ସହିତ ଆଉ ଏସ୍ଆଇ କର୍ମଚାରୀଙ୍କ ସହିତ ଝଗଡ଼ା ହେଇଥିଲା, ସେ ସମୟରେ ଚିତ୍ର ଉତ୍ତୋଳନ କରିଛୁ। ଏଠାରେ ନିଯୁକ୍ତି ନଥିବା ଏକ ଅଣ ଓଡ଼ିଆ କର୍ମଚାରୀ ଆମକୁ ଧକ୍କା ମାରିବା ସହିତ ଆମ ବୁମ୍କୁ ଠେଲିବା ଏବଂ ଅଭଦ୍ର ଭାଷାରେ ହିନ୍ଦୀରେ ଗାଳିଗୁଲଜ କରିବା ସହିତ ଆମକୁ ବୁମ୍କୁ ଠେଲି ଦେଇଯିବା କୁ ଆମକୁ ବହୁତ ନିନ୍ଦା ଲାଗିଛି। ଆମ ବୃତ୍ତିଗତକୁ ମଧ୍ୟ ନିନ୍ଦା ନେଇଛି ଏ ଘଟଣାକୁ ନେଇକି। ୟାକୁ ନେଇ ଆମେ କୋଣାର୍କ ଥାନାରେ କୋଣାର୍କ ସମସ୍ତ ସାମ୍ବାଦିକ ଏକ ଏତଲା ଦେଇଥିଲୁ। ତାହାକୁ ବର୍ତ୍ତମାନ ସୁଦ୍ଧା କୋଣାର୍କ ଥାନା ଅଧିକାରୀ ଏବଂ ନିମାପଡ଼ା SDPO ଏ ଘଟଣାର ତଦନ୍ତ କରି ମଧ୍ୟ ଏକ ମାମଲା ରୁଜୁ କରି ଘଟଣାକୁ ଚପେଇ ଦେବା ପାଇଁ ଛୋଟ ଭାବରେ ମାମଲା ରୁଜୁ କରି ଏ ଘଟଣାକୁ ଚପେଇ ଦେଉଛନ୍ତି। ଆମେ ଆଜି ଚେତାବନୀ ଦେଉଛୁ, ଯେଉଁଭଳି ଭାବରେ ଏ ଘଟଣାକୁ ପୋଲିସ ପ୍ରଶାସନ ଚପେଇ ଦେବାକୁ ଚାହୁଁଛି, ଏଏସ୍ଆଇ ସହିତ ପୋଲିସର ଯେଉଁ ମସୁଧା ରହିଛି, ତାହାକୁ ନିହାତି ଭାବରେ ତଦନ୍ତ ପରିସମାପ୍ତ ହେବା ଦରକାର। ଏବଂ ଏ ଘଟଣାର ଯଦି ତଦନ୍ତ ନ କରାଯାଇ, ଯଦି କରା ନଯାଇ, ଯଦି ଆରେଷ୍ଟ ନ କରାଯାଏ ବା ଗିରଫ ନ କରାଯାଏ ଉକ୍ତ ଅଣ ଓଡ଼ିଆ କର୍ମଚାରୀକୁ, ଆଗାମୀ ଦିନରେ ରାଜ୍ୟର ସମସ୍ତ ସାମ୍ବାଦିକମାନେ ଆମ ସହିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ସହିତ ବିଭିନ୍ନ ରାଜନୈତିକ ଦଳ, କୋଣାର୍କ ଅନୁଷ୍ଠାନ, କୋଣାର୍କ ସୁରକ୍ଷା ସମିତି, ଫଟୋଗ୍ରାଫର, ଗାଇଡ଼ ସମସ୍ତେ ଆମ ସହିତ ବର୍ତ୍ତମାନ ଗଣଧାରଣାରେ ବସିଛନ୍ତି କୋଣାର୍କ ଥାନା ସମ୍ମୁଖରେ। ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଯଦି ଆସନ୍ତା 7 ଘଣ୍ଟା ଭିତରେ କୋଣାର୍କ ଥାନା ଅଧିକାରୀ ବା କୋଣାର୍କ ପୋଲିସ ପ୍ରଶାସନର ଉପରିସ୍ଥ ଅଧିକାରୀ ଉକ୍ତ ଘଟଣା ତଦନ୍ତ ନ କରି ଯଦି ଦୋଷୀ ବିଷୟରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତେ, ଆଗାମୀ ଦିନରେ ରାଜରାସ୍ତାକୁ ସାମ୍ବାଦିକ ସହିତ କୋଣାର୍କ ଅଞ୍ଚଳବାସୀ ଓହ୍ଲାଇବେ। ଏହା ଆମର ଦାବି।
ମୁଁ କୋଣାର୍କ ମିଡ଼ିଆ ଫୋରମର ସଭାପତି ଅଭିନବ ସାମ୍ବାଦିକ।
କ'ଣ କହିବେ? ଦେଖନ୍ତୁ, କୋଣାର୍କର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ବହୁତ ଖରାପ, କିନ୍ତୁ ପର୍ଯ୍ୟଟକମାନଙ୍କୁ ଗାଇଡ଼ ମାନେ ଦୁର୍ବ୍ୟବହାର ଦେଖାଉଛନ୍ତି, ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି। ଏସବୁ ଘଟଣା କାହିଁ ଘଟୁଛି?
ଦେଖନ୍ତୁ, ଏଇଟା ହେଉଛି ଆଧ୍ୟାତ୍ମିକ ପର୍ଯ୍ୟଟନ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ସାରା ପୃଥିବୀରେ ଏହାର ନାଁ ପୁରା ବିଶ୍ୱବିଖ୍ୟାତ ଥିଲାବେଳେ ଏଠାରେ ଜଣେ ଅଣଓଡ଼ିଆ ଯେଉଁ ଅଧିକାରୀ, ସ୍ଥାନୀୟ ଏଏସ୍ଆଇ ଅଧିକାରୀକି ଦେଇଛନ୍ତି, ଯେଉଁଟାକି ତାର ଅତି ଅଭିଜ୍ଞତା ନାହିଁ। ତାର ସେଇ ଅଭିଜ୍ଞତାକୁ ନେଇକରି ସେମାନେ ଏବେ କ'ଣ କରୁଛନ୍ତି, ଗୋଟେ ଟିମ୍ ପୁରା ବିହାରୀ ଟିମ୍ କି ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରିକିରି ସେ ନିଜେ ନିଜସ୍ୱ ପକ୍ଷରୁ ଟିକେଟ୍ କାଉଣ୍ଟର ଇଏରେ ଅନଲାଇନ୍ ଟିକେଟ୍ରେ ସବୁ ଅନଲାଇନ୍ ଟିକେଟ୍ ସେମାନେ ନିଜେ ବୁକ୍ କରୁଛନ୍ତି, ଯେଉଁଟାକି 35 ଟଙ୍କାରେ ବୁକ୍ କରିକିରି ଜଣେ ଜଣେ ସବୁ ଏଥିରେ ସ୍ଥାନୀୟ ଲୋକଙ୍କୁ କିଛି ହାତ କରିକିରି ଆଉ ଏଇ ଯେଉଁ ସିକ୍ୟୁରିଟି କର୍ମଚାରୀଙ୍କୁ ହାତରେ ରଖିକିରି ଗୋଟେ ଟିକେଟ୍ ଆମେ 250 ଟଙ୍କାରେ ବିକ୍ରି ହେଉଛି।
ମାନେ ବ୍ଲାକ୍ କରୁଛନ୍ତି, ବ୍ଲାକ୍ କରୁଛନ୍ତି।
ବ୍ଲାକ୍ କରିକିରି ବିକୁଛନ୍ତି। ଏ ବିଷୟରେ ବିଭିନ୍ନ
ଯେ ପର୍ଯ୍ୟଟକମାନଙ୍କୁ ଯେଉଁ ଦୁର୍ବ୍ୟବହାର, ସାମ୍ବାଦିକ ଦୁର୍ବ୍ୟବହାର, ଏଥିପାଇଁ କ'ଣ କହିବେ?
ସାମ୍ବାଦିକମାନେ ଏଇ କଥାକୁ ପର୍ଦ୍ଦାଫାଶ କରୁଥିବାକୁ ନେଇକରି କୌଣସି କାର୍ଯ୍ୟରେ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ଏଇ ଯେଉଁ ସ୍ଥାନୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ବିହାରୀମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏଇଟାକୁ ଆମେ ବିରୋଧ କରୁଛୁ। ସମସ୍ତ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଏହାକୁ ବିରୋଧ କରୁଛୁ। ଏ ନେଇକରି ସ୍ଥାନୀୟ ପ୍ରତିନିଧି ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ୟା ଭିତରେ ଦୃଢ଼ ପଦକ୍ଷେପ ନେବା ପାଇଁ।
ନଚେତ ଆଗାମୀ ଦିନରେ କ'ଣ କରିବେ? ଆଗାମୀ ଦିନରେ କ'ଣ କରିବେ ଯଦି କିଛି?
ଆଗାମୀ ଦିନରେ ଯଦି କୌଣସି ପଦକ୍ଷେପ ପ୍ରଶାସନ ପକ୍ଷରୁ ନ ନିଆଯାଏ, ତାହେଲେ ଆମେ ପୁରା ଜିଲ୍ଲା ରାଜ୍ୟସ୍ତରୀୟ ସାମ୍ବାଦିକଙ୍କର ଆମର ଯେଉଁ ରାଜ୍ୟ ସାମ୍ବାଦିକ ସଂଗଠନ ଅଛି, ତାଙ୍କ ସାହାଯ୍ୟରେ ଆମେ ଏ ଜାଗାରେ ଗଣ ଆନ୍ଦୋଳନରେ ବସିବା ପାଇଁ ଆମେ ନିଷ୍ପତ୍ତି ନେବୁ।
ମନୋରଞ୍ଜନ ପରିଡ଼ା, ଆମର ସିପିଆଇ ନେତା।
କ'ଣ କହିବେ, ବର୍ତ୍ତମାନ ସାମ୍ବାଦିକମାନେ ଗଣଧାନରେ ବସୁଛନ୍ତି ନ୍ୟାୟ ଦାବିରେ। ଏଏସ୍ଆଇର କିଛି ଗୁଣ୍ଡାମାନେ ଦେଖି ତାଙ୍କୁ ଆକ୍ରମଣ କରିଥିଲେ, ପୋଲିସ କିନ୍ତୁ ତାଙ୍କୁ ନ୍ୟାୟ ଦେଉନାହିଁ, ଏଥିନେଇ କ'ଣ କହିବେ?
ଗତକାଲିଠାରୁ ଏ ଘଟଣା ଘଟିଛି ଏବଂ ଏ ଘଟଣା ସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏ ଅଞ୍ଚଳରେ ମୁଖ୍ୟ ବିଷୟ ରହିଛି ଏ ସମ୍ପର୍କୀୟ କଥା। ତେଣୁ ସାମ୍ବାଦିକମାନଙ୍କ ଯେଉଁ ଆକ୍ରମଣ ହୋଇଛି, ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ ଆକ୍ରମଣ ହୋଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପୋଲିସ ଏଥିରେ ଗୋଟେ ପକ୍ଷଭୁକ୍ତ ହୋଇସାରିଲାଣି, କିନ୍ତୁ ପୋଲିସର ଆବଶ୍ୟକତା ନଥିଲା, ପୋଲିସ ପକ୍ଷଭୁକ୍ତ ହେଇଛି। ତେଣୁ ଆମେ ଆଶା କରୁଛୁ, ଏ ପର୍ଯ୍ୟନ୍ତ ପୋଲିସ ତାକୁ ଯେଉଁ ଦୁର୍ବଳ ମନୋଭାବ ନେଇ ଯେଉଁ କାର୍ଯ୍ୟ କରୁଛି ଏବଂ ଦୁର୍ବଳ ପୋଲିସର ଯେଉଁ ପରିଚୟ ଦେଉଛି, ମୁଁ ଦାବି କରୁଛି ତୁରନ୍ତ ସରକାର, ମାନେ ସରକାର ବା ପୋଲିସ ପ୍ରଶାସନ ତୁରନ୍ତ ସେ ଯେଉଁ ଆମର ଅଛନ୍ତି ଏଏସ୍ଆଇ କର୍ମଚାରୀ, ଯେଉଁ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ଅଛି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।